ଅଛି ମୋ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ। ଆମ ମନ ମନ୍ଦିର ଭିତରେ ଭଗବାନ ନିଜେ ବିରାଜମାନ କରିଛନ୍ତି। ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ। ବୁଦ୍ଧ ବାବାଙ୍କର ଗୋଟେ ସୁନ୍ଦର ଭଜନ, ଜଗତସିଂହପୁର ଗାରେଇ ଆଶ୍ରମ ଯାହାଙ୍କର ବୁଦ୍ଧ ବାବା, ବୁଦ୍ଧିଆ ବାବା ବୋଲି ଯାହାଙ୍କୁ ମଧ୍ୟ କୁହାଯାଏ, ବୁଦ୍ଧିଆ ବାବାଙ୍କର ଗୋଟେ ସୁନ୍ଦର ଭଜନ କ'ଣ ନା, ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ। ଆମେ ସମସ୍ତେ ଦେଉଳକୁ ଯାଉଛେ, ଭଗବାନଙ୍କୁ ପୂଜା କରୁଛେ, ପ୍ରଭୁଙ୍କ ମୂର୍ତ୍ତିକୁ ଦର୍ଶନ କରୁଛେ, ଠିକ୍ ଅଛି। ସେଠି ମଧ୍ୟ ସାକ୍ଷାତ ପ୍ରଭୁ ବିରାଜମାନ। ସେଠି ଆପଣମାନେ ପ୍ରଭୁଙ୍କର ମୂର୍ତ୍ତିକୁ ଦର୍ଶନ କରି ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିପାରିବେ, କିନ୍ତୁ ଜାଣିପାରୁନି ଏ ଦେହ ମଧ୍ୟ ହେଉଛି ଗୋଟିଏ ଦେଉଳ, ଦେହ ମଧ୍ୟ ହେଉଛି ଗୋଟିଏ ମନ୍ଦିର। ଆଉ ଏ ଦେହ ରୂପକ ଦେଉଳ, ଦେହ ରୂପକ ମନ୍ଦିର ଭିତରେ ମଧ୍ୟ ଭଗବାନ ଶ୍ରୀରାମ ବିରାଜମାନ। ସିଆ ରାମ ମୟ ସବ ଜଗ ଜାନି କରତ ପ୍ରଣାମ ଯୁରି ଯୁଗ
ପାଣି। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ସିଆ ରାମ ମୟ ସବ ଜଗ
ଜାନି
କରତ ପ୍ରଣାମ ଯୁରି ଯୁଗ
ପାଣି।
ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ସିଆ ରାମମୟ ସବ ଜଗ ଜାନି କରତ ପ୍ରଣାମ ଜୁରି ଯୁଗ ପାନି। ଭଗବାନ ଶ୍ରୀରାମ ସମସ୍ତଙ୍କ ଭିତରେ ବିରାଜିତ। ସିଆ ରାମମୟ ସବ ଜଗ ଜାନି। ଏଥିପାଇଁ ଆମେ ଯଦି ଗୋଟେ କାହାକୁ ପ୍ରଣାମ ନିବେଦନ କରୁଛେ, ଯଦି କାହାକୁ ଗୁରୁଜନଙ୍କୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଯଦି ପ୍ରଣାମ ନିବେଦନ କରୁଛେ, କେଉଁ ଭାବକୁ ପୋଷଣ କରେ? ସମସ୍ତଙ୍କ ଭିତରେ ଭଗବାନ ବିରାଜମାନ କରିଛନ୍ତି। ମହାରାଜ ଠାକୁର କେଶବଚନ୍ଦ୍ର କହିଛନ୍ତି, ନମସ୍କାର ହେଉଛି ଏକ ଯଜ୍ଞ। ଖାଲି ଦୁଇ ହାତ ଯୋଡ଼ିଦେଲେ ମଧ୍ୟ ଏହା ଏକ ଯଜ୍ଞ ସହିତ ସମାନ ହେଇଯାଏ। ତେଣୁ ଆମେମାନେ ସମସ୍ତେ ଏଇଠି ଭଗବାନ ଶ୍ରୀ ରାମଙ୍କର ଶ୍ରୀ ଚରଣାରବିନ୍ଦରେ ପ୍ରଣିପାତ ନିବେଦନ କରିବା, ଏଇଠି ତାଙ୍କ ଶ୍ରୀ ଚରଣାରବିନ୍ଦରେ ସମର୍ପିତ ହେଇଯିବା ଆଉ ନିଜ ଜୀବନକୁ ଏଇଠି ହିଁ ଅର୍ପଣ କରିଦେବା। ହେ ପ୍ରଭୁ, ଏଇ ଜୀବନ ଇଏ ସବୁକିଛି ହେଉଛି ଆପଣଙ୍କର। ଏହି ନ୍ୟାୟରେ ଆଜି ଏଇଠି ରାମ ସୀତାଙ୍କର ବିବାହ କାର୍ଯ୍ୟକ୍ରମ ହେଇଛି। ଆସନ୍ତାକାଲି ଆମେ ଚିନ୍ତା କରିବା କେମିତି ଭଗବାନଙ୍କୁ ବନବାସ ନେବା, ପ୍ରଭୁ କେମିତି ବନକୁ ଯିବେ, ସେ କଥା ଆମେ ଆସନ୍ତାକାଲି ଚିନ୍ତା କରିବା। ପ୍ରଭୁ ବନକୁ, ପରଶୁରାମ ଭେଟ ମଧ୍ୟ ଅଛନ୍ତି, ପରଶୁରାମ ଭେଟ ମଧ୍ୟ ଆସନ୍ତା କାଲି ହେବ। ଏଇଠି ଆଜିର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରିଶେଷରେ ସେଠି ପିଲାମାନେ ବାଡ଼ାବାଡ଼ି ହେବା ନାହିଁ। ବାଡ଼ାବାଡ଼ି ଆସିକି ଦେଖିଲେ, ମୁଁ କାଲି କହିଥିଲି ପିଲାମାନଙ୍କୁ ଧରିକି ଆସିବେ, ଦେଖିଲେ କ'ଣ ହେଲା? ଇଏ ତିନି ଜଣ ପିଲା ସେଠି କିଏ କାହାକୁ ବାଡ଼େଇଲାଣି, କିଏ କାହା କୁରକୁରି ନେଇ ଖାଇସାରିଲାଣି। ଏଠି ସବୁ ବର୍ତ୍ତମାନ ସେଇ କାମ ଚାଲିଛି। ଆମେ କହିଥିଲୁ କାଲିଠୁ ଜମା ଆଣିବେନି, ଯଦି ଆଣିବେ ତାହେଲେ ପାଖରେ ବସେଇବେ ପିଲାଙ୍କୁ। ଆଣିଲେ ପାଖରେ ବସିଲେ, ଦେଖିଲେ ଅବସ୍ଥା କ'ଣ ହେଲା? ଇଏ କିଏ କାହାକୁ ବାଡ଼େଇଲାଣି ତ କିଏ କାହା କୁରକୁରି ଖାଇକି ଛଡ଼େଇ ନେଲାଣି। ତେଣୁ କ'ଣ କରାଯିବ? ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ମନ ଦେଇକି ଭଗବାନଙ୍କର କଥା ଶୁଣିବା ନା ଆଉ।
ଜୟ।
ଯେମିତି ସ୍କୁଲରେ ଆମ ସାର୍ ଆମକୁ କହୁଛନ୍ତି, ଆମେ ଶୁଣୁଛେ, ଆଉ ଯଦି ନ ଶୁଣୁଛେ ସାର୍ ଏକାଥରେ ଉତ୍ତମ ମଧ୍ୟମ ଦୁଇଟା ଦେଇ ଦେଉଥିଲା ପରେ ନା ବାଧ୍ୟ ହେଇକି ଶୁଣିବାକୁ ପଡ଼ିବ। ସାର୍ ଯେହେତୁ ବାଡ଼େଇଲେଣି କ'ଣ କରିବୁ, ଶୁଣିବାକୁ ପଡ଼ିବ ଆଉ କ'ଣ। ତେଣୁ ବାଧ୍ୟ ହେଇକି ଶୁଣୁଛନ୍ତି। ଆଉ ଏଠି ତ ତା ହେଇପାରିବ ନାହିଁ। ତେଣୁ ସମସ୍ତେ ଏଇଠି ବସି ଯଦି ଭଲରେ ଭଲରେ ଭଗବାନଙ୍କର କଥାକୁ ଶୁଣିବା, ମନ ଦେଇ ଭଗବାନଙ୍କର କଥାକୁ ଟିକେ ଶୁଣିବା, କ'ଣ କଣ ଜାଣିବାର ଅଛି ଏତି କଥାରେ? ଆଉ ବର୍ତ୍ତମାନ ତ ଯାହା ଆମେ ଜାଣିଲେ ଜାଣିଲେ, ଆଉ ତମେ ଯଦି କିଛି ନ ଜାଣିବ ଭଗବାନଙ୍କ ସମ୍ବନ୍ଧରେ, ଖାଲି ମୋବାଇଲ ବିଷୟରେ ଜାଣିବ, ମୋବାଇଲ କେମିତି ଟିପାଯାଏ, ଯଦି ମୋବାଇଲ ସମ୍ବନ୍ଧରେ କହୁଛୁ ମୋବାଇଲ କେମିତି କ'ଣ କରାଯାଏ ଟିକେ ବ୍ୟବସ୍ଥା କରିଦେଲୁ, ସେଥିରେ ଆମେ ପ୍ରମୋଟ ଅଛୁ, ସେଥିରେ କିଛି କଥା ନାହିଁ। ଆଉ ଯଦି କୁହାଯାଏ କ'ଣ ଟିକେ କହ, ଟିକେ ଯେତିକି ପ୍ରବଚନ ଶୁଣିଲୁ କ'ଣ ଟିକେ କହ, ଆଜି ଦେଖିଆ କ'ଣ ଜାଣିଲୁ, କ'ଣ କହିଲୁ କହ। ଗୋଟେ ପିଲାଟି ଦିନେ ପାଟି କରୁଥାଏ ପୁରା ଏଇଠି ପୁରା ଆଗରେ ବସି ଖାଲି ପାଟି କରୁଥାଏ। ପ୍ରବଚନ ସରିଲା ପରେ ଆସିଲା, କହିଲା ବାବା ଗୋଟେ ଫଟୋ ଉଠେଇବି। ମୁଁ କହିଲି କ'ଣ ପ୍ରବଚନ ଶୁଣୁଛୁ କହିଲୁ, ଆଗେ କହିଲୁ, ଆଗେ ପ୍ରବଚନ କ'ଣ ଶୁଣିଛୁ ତାକୁ କହ, ତାପରେ ଫଟୋ ଉଠିବୁ, ସେ ପର୍ଯ୍ୟନ୍ତ ମୋ ସହିତ ଫଟୋ ଉଠାଯିବ ନାହିଁ।
ପ୍ରବଚନ କ'ଣ ଶୁଣୁଛୁ, କ'ଣ ଜାଣିଛୁ, ଖାଲି ଗୋଟେ ବାକ୍ୟ କହିଲୁ। ଆସିକି ଫ୍ରି ଫାୟାର ତାର ବସିକି ମୋବାଇଲରେ ସେ ଫ୍ରି ଫାୟାର ଆସିକି ଖେଳୁଛି। ଏ ମାଇଲା ମାଇଲା ମାଇଲା, ଧଇଲା ଧଇଲା ଧଇଲା, ଇଏ ହେଲା ସେ ହେଲା ସେ ହେଲା, ଅମକ ହେଲା ସମକ ହେଲା, ଆସିକି ତାର ସେତେବେଳେ ଚିଲେଇକି ତାର ଖେଳୁଛି। କ'ଣ କରାଯିବ? ଏବେ ସବୁ ସଂସାରରେ ବର୍ତ୍ତମାନ ଆପଣମାନେ ସବୁ କରିଚାଲୁଛନ୍ତି। ତେଣୁ ଅବଶ୍ୟ ଭାଗବତ କହୁଛନ୍ତି, କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ, କାଳ ଏଠି କ୍ରୀଡ଼ା କରେ। ତାପରେ ସତ୍ସଙ୍ଗରେ କ'ଣ ବସି ଖେଳ ହେବ? କେମିତି ହେବ? ସତ୍ସଙ୍ଗରେ ଖେଳିଲେ କେମିତି ହେବ? ମୋବାଇଲରେ ବସି ଗୋଟେ ଫ୍ରି ଫାୟାର ଖେଳିକି, ପବଜି ଖେଳିକି କ'ଣ ବା ଲାଭ ପାଉଛନ୍ତି ଆମ ପିଲାମାନେ? ତେଣୁ ମୋବାଇଲ ସମ୍ବନ୍ଧରେ କହିଲେ ସବୁ ଜାଣିପାରିବା, କିନ୍ତୁ ଯଦି ଭବିଷ୍ୟତରେ ଏବେଠୁ ସେଥିପାଇଁ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ, ଯାହା ହଉ 25 ବର୍ଷ ଧରି ଆହୁରି ଅନୁଷ୍ଠାନ ଦୀର୍ଘଜୀବୀ ହଉ। ଆଉ ପିଲାମାନେ ଟିକେ ଜାଣନ୍ତୁ, ପିଲାମାନେ ଟିକେ ଭଗବାନ ରାମଙ୍କ ସମ୍ବନ୍ଧରେ କିଛି ଜାଣନ୍ତୁ। କାଲି ଆମେ ଯେତେବେଳେ ଯାଉଥିଲୁ ଗାଡ଼ିରେ, ଆଉ ଆମ ଗାଡ଼ିରେ କାଲି ଆମେ ଜାଣିଥିଲୁ, କାଲି ଆସିଥିଲେ ଶପଥ, ଆମେ କାଲି ତାଙ୍କ ପରିଚୟ କାଲି ଦେଉଥିଲୁ, ସାଙ୍ଗେ ସାଙ୍ଗେ ଗୀତ ଲେଖିଲେ, ସାଙ୍ଗେ ସାଙ୍ଗେ ଗାଇଲୁ। ସେଇ ଏଇଠି ବସି ଗୀତ ଲେଖିଲେ, ସାଙ୍ଗେ ସାଙ୍ଗେ ଏମିତି ଗାଇଲୁ। ଆସ ଆସ ରଘୁବୀର ଗୀତ ତାଙ୍କର ଗାଇଲୁ ଏଇଠି ବସିକି। ସିଏ ଆସିଥିଲେ, ଆମେ ସେ କହିଲେ ଆଉ ଆମ ଗାଡ଼ିରେ ଟିକେ ବସି ପଡ଼ିବ, ଅନ୍ତତଃ ତ୍ରିଶୂଳିଆ ଜାଗାରେ ପଳେଇବୁ। ତ୍ରିଶୂଳିଆରୁ ସିଏ ତାଙ୍କର ଯିବେ ତାଙ୍କ ରାସ୍ତାରେ, ଆମେ ଯିବୁ ଆମ ରାସ୍ତାରେ। ଆମ ଗାଡ଼ିରେ ବସି ପଡ଼, ମଜାମସ୍ତି କରିକି ଯିବା। ତାଙ୍କ ଗାଡ଼ିରେ ବସିଥାଏ। ସେଠୁ ତାପରେ କହିଲେ, ଇଏ ହେଉଛି ଶେଷ ପିଢ଼ି, ଆଗାମୀ ଦିନରେ ପିଲାମାନେ ଏହା କ'ଣ ଜାଣିବେନି। ହେ ପ୍ରଭୁ, ଆଗାମୀ ଦିନରେ ପିଲାମାନେ ଭଗବାନ ରାମ କ'ଣ ଜାଣିବେ ନାହିଁ, ଭାଗବତ କ'ଣ ଜାଣିବେ ନାହିଁ, ରାମାୟଣ କ'ଣ ଜାଣିବେ ନାହିଁ। ତେଣୁ ମୋର ମା ମାନେ ବାବା ମାନେ ଅନ୍ତତଃ ପିଲାମାନଙ୍କୁ ଟିକେ ଶିକ୍ଷା ଦିଅନ୍ତୁ। ଅବଶ୍ୟ ସମସ୍ତେ ତ ପୁଅକୁ ନିଶ୍ଚିତ ଭଲ ପାଉଥିବେ, ନିଜ ସନ୍ତାନମାନଙ୍କୁ ନିଶ୍ଚିତ ଭଲ ପାଉଥିବେ, ତା ବୋଲି ଯେ ତାଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦେବେ ନାହିଁ, ଆଧ୍ୟାତ୍ମିକ ସଂସ୍କାର ଯଦି ଦେବେ ନାହିଁ, ତାହେଲେ ଏମାନେ ଭବିଷ୍ୟତରେ କ'ଣ କରିବେ? ଆଉ ଯାହା ସମସ୍ତଙ୍କ ଲକ୍ଷ୍ୟ ଅଛି, ଆମ ସମସ୍ତଙ୍କ ଲକ୍ଷ୍ୟ କେମିତି ପୂରଣ ହେବ? ତେଣୁ ଏଇମାନଙ୍କ ଉନ୍ନତି ପାଇଁ ମଧ୍ୟ ଆପଣମାନଙ୍କୁ କର୍ମ ତତ୍ପର ହେବାକୁ ପଡ଼ିବ। ଏଥିପାଇଁ ଟିକେ ସମସ୍ତେ ଧ୍ୟାନ ଦେବେ। ଆଉ କାଲିଠୁ କେହି ଖେଳିବନି, କାଲିଠୁ ମୋବାଇଲ କେହି ଆଣିବନି। ଗୋଟେ ପିଲା ସେଠି ମୋବାଇଲ ଧରିଛି, ଏଇ ନଜର ପଡ଼ିଗଲା, କ'ଣ କହିଛି ପୂର୍ବରୁ ମୋବାଇଲ କଥା କହିଛି ନା କହିନି? ସାଙ୍ଗେ ସାଙ୍ଗେ ଦେଖିଲେ ମୋବାଇଲ ପକେଟରୁ ବାହାରିଗଲା। ମୋବାଇଲ କଥା କହିଲା ପରେ ମୋବାଇଲ ପକେଟରୁ ବାହାରିଗଲା, ବାହାରିଗଲା ମୋବାଇଲ। ତେଣୁ ମୋବାଇଲ ଆଉ କାଲିଠୁ ଆଣିବ ନାହିଁ। ଏଇଠି ଉଠିଲା ପରେ ମୋବାଇଲ ଦେଖିବ। ଏଠି ବି ଦେଖୁଥିଲି ପ୍ରଥମେ ପ୍ରଥମେ କିଛି ପିଲା ମୋବାଇଲ ମଧ୍ୟ ତାଙ୍କର ଖେଳୁଥିଲେ। ସେଠୁ ଇଏ ତାର ସେଟା ଟିପୁଛି, ଏ ତାର ସିଏ ତାର ଦେଖୁଛି, ଏ ତାର ସିଏ ଟିପୁଛି, ଅମକ ଟିପୁଛି, ସବୁ ତାର ଚାଲିଛି ସେପଟେ। ତେଣୁ କାଲିଠୁ କେହି ଆଉ ମୋବାଇଲ ତମେ ଆଣିବ ନାହିଁ। ଏଇଠି ବସି ନୀରବର ସହିତ ଭଗବାନଙ୍କର କଥାକୁ ଶୁଣିବ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ବାହାରିଗଲା, ବାହାରିଗଲା। ଏଠି ବି ଦେଖୁଥିଲି ପ୍ରଥମେ ପ୍ରଥମେ କିଛି ପିଲା ମୋବାଇଲ ମଧ୍ୟ ତାଙ୍କର ଖେଳୁଥିଲେ। ସେଠୁ ଇଏ ତାର ସେଟା ଟିପୁଛି, ଏ ତାର ସିଏ ତାର ଦେଖୁଛି, ଏ ତାର ସିଏ ଟିପୁଛି, ଅମକ ଟିପୁଛି, ସବୁ ତାର ଚାଲିଛି ସେପଟେ। ତେଣୁ କାଲିଠୁ କେହି ଆଉ ମୋବାଇଲ ତମେ ଆଣିବ ନାହିଁ। ଏଇଠି ବସି ନୀରବର ସହିତ ନାହିଁ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ସମସ୍ତେ ଆମେ ଭଗବାନଙ୍କର ଆରତି।
ଜୟ।
ବାହାରିଗଲା, ବାହାରିଗଲା। କିଛି ପିଲା ମୋବାଇଲ ମଧ୍ୟ ତାଙ୍କର ଖେଳୁଥିଲେ। ସେଠୁ ଇଏ ତାର ସେଟା ଟିପୁଛି, ଏ ତାର ସିଏ ତାର। ତେଣୁ କାଲିଠୁ କେହି ଆଉ ମୋବାଇଲ ତମେ ଆଣିବ ନାହିଁ। ଏଇଠି ବସି ନୀରବର ସହିତ ନାହିଁ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ସମସ୍ତେ ଆମେ ଭଗବାନଙ୍କର ଆରତି।
ଜୟ।
ବାହାରିଗଲା, ବାହାରିଗଲା। କିଛି ପିଲା ମୋବାଇଲ ମଧ୍ୟ ତାଙ୍କର ଖେଳୁଥିଲେ। ସେଠୁ ଇଏ ତାର ସେଟା ଟିପୁଛି, ଏ ତାର ସିଏ ତାର। ତେଣୁ କାଲିଠୁ କେହି ଆଉ ମୋବାଇଲ ତମେ ଆଣିବ ନାହିଁ। ନୀରବର ସହିତ ନାହିଁ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ସମସ୍ତେ ଆମେ ଭଗବାନଙ୍କର ଆରତି।
ଜୟ।
ବାହାରିଗଲା, ବାହାରିଗଲା। କିଛି ପିଲା ମୋବାଇଲ ମଧ୍ୟ ତାଙ୍କର ଖେଳୁଥିଲେ। ସେଠୁ ଇଏ ତାର ସେଟା ଟିପୁଛି, ଏ ତାର ସିଏ ତାର। ତେଣୁ କାଲିଠୁ ନୀରବର ସହିତ ନାହିଁ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ସମସ୍ତେ ଆମେ ଭଗବାନଙ୍କର ଆରତି।
ଜୟ।
କିଛି ପିଲା ମୋବାଇଲ ମଧ୍ୟ ତେଣୁ କାଲିଠୁ ନୀରବର ସହିତ ନାହିଁ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ସମସ୍ତେ ଆମେ ଭଗବାନଙ୍କର ଆରତି।
ଜୟ।
ନୀରବର ସହିତ ରାମଚନ୍ଦ୍ର ଭଗବାନ। ସମସ୍ତେ ଆମେ ଭଗବାନଙ୍କର ଆରତି।
ନୀରବର ସହିତ ରାମଚନ୍ଦ୍ର ଭଗବାନ। ସମସ୍ତେ ଆମେ ଭଗବାନଙ୍କର ଆରତି। ରାମଚନ୍ଦ୍ର ଭଗବାନ। ସମସ୍ତେ ଆମେ ଭଗବାନଙ୍କର ଆରତି। ରାମଚନ୍ଦ୍ର ଭଗବାନ। ରାମଚନ୍ଦ୍ର ଭଗବାନ।